ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସ୍ଵଂୟ ଗୋମାତା କହିଛନ୍ତି ଯେ କିଛି ଏପରି ଜିନିଷ ରହିଛି ଯାହାକି ଦାନ କରିବା ଦ୍ୱାରା ପ୍ରଭଞ୍ଜନ ନାମକ ଜଣେ ରାଜାଙ୍କୁ ଜଣେ ମୃଗୁଣୀ ବ୍ୟାଘ୍ର ହେବାର ଅଭିଶାପ ଦେଲେ। ଏଥିରେ ରାଜା ଭୟଭୀତ ହୋଇ ମୃଗୁଣୀକୁ କ୍ଷମା ମାଗିବାକୁ ଲାଗିଲେ। ଏହାପରେ ମୃଗୁଣୀ କହିଲା ଯେ ହେ ରାଜା, 100 ବର୍ଷ ପରେ ନନ୍ଦା ନାମକ ଏକ ଗାଈ ଦ୍ୱାରା ତୁମେ ଅଭିଶାପ ମୁକ୍ତ ହେବ। ଏହା କହିବା ମାତ୍ରେ ରାଜା ବାଘ ହୋଇଗଲେ। ସେହି ଜଙ୍ଗଲରେ ବାଘ ହୋଇ ଏକ କାଳ ଭାବରେ ମୃଗୁଣୀ ମଣିଷ ଏବଂ ଅନ୍ୟ ଜୀବଜନ୍ତୁଙ୍କୁ ମାରି ଖାଉଥିଲେ। ଏମିତି 100 ବର୍ଷ ପରେ ଥରେ ଗୋଟିଏ ଗାଈ ପୋଲ ଜଙ୍ଗଲ ଭିତରକୁ ଆସିଲା। ଭିତରେ ଥିବା ସୁନ୍ଦର ଏବଂ ଶାନ୍ତ ନନ୍ଦା ଗାଈ ଗୋଠରୁ ଦୂରେଇ ଯାହା ବାଘ ହାବୁଡ଼ରେ ପଡ଼ିଗଲା। ବାଘକୁ ଦେଖି ନନ୍ଦା ଗାଈର ନିଜ ଛୋଟ ବାଛୁରୀ କଥା ମନେ ପଡ଼ିଗଲା। କିନ୍ତୁ ବାଘ ଗାଈକୁ କହିଲା, ସବୁ ଜୀବର କାଳ କେବେ ନା କେବେ ଆସେ। ଏହା ଶୁଣି ଗାଈ ନିଜେ ମଧ୍ୟ କହିଲା ଯେ ତାକୁ ନିଜର ଜୀବନ ପ୍ରତି ଲୋଭ ନାହିଁ, ବରଂ ନିଜର ପ୍ରଥମ ସନ୍ତାନ ଯିଏକି ଏଇ କିଛି ଦିନ ହେବ ଜନ୍ମ ହୋଇଛି, ସେ ବିନା କ୍ଷୀରରେ ବର୍ତ୍ତି ପାରିବ ନାହିଁ। ଗାଈ ବଚନ ଦେଇ କହିଲା ଯେ ସେ ନିଜ ବାଛୁରୀକୁ କ୍ଷୀର ପିଆଇ ପୁଣି ଥରେ ବାଘର ଆହାର ହେବାକୁ ଆସିବ। ଏହି ବଚନରେ ଗାଈ ମଧ୍ୟ ରାଜି ହୋଇଗଲା ଏବଂ ଗାଈ ଏହି ବଚନ କରି ନିଜ ବାଛୁରୀକୁ କ୍ଷୀର ପିଆଇବାକୁ ଚାଲିଗଲା। ଯିବା ସମୟରେ ଖୁବ୍ ଦୁଃଖରେ କାନ୍ଦି କାନ୍ଦି ନନ୍ଦା ଗାଈ ଚାଲିଥାଏ। ମା କାନ୍ଦୁଥିବାର ଦେଖି କୁନି ବାଛୁରୀ ମାକୁ କାନ୍ଦୁଥିବାର କାରଣ ପଚାରିଲା। ସେହି ଦିନଟି ମାର ଶେଷ ଦିନ କହିବାକୁ ବାଛୁରୀ ମଧ୍ୟ ନିଜ ମା ସହିତ ଜୀବନ ଦେବାକୁ ଯିବ ବୋଲି କହିଲା। ଏହା କହିବା ମାତ୍ରେ ନନ୍ଦା ଗାଈ ନିଜ ପିଲାକୁ ବୁଝେଇ କହେ ଯେ ଜୀବନ ସମସ୍ତଙ୍କ ମୃତ୍ୟୁ କେବେ ନା କେବେ ଆସିଥାଏ, କିନ୍ତୁ ବର୍ତ୍ତମାନ ଯାହାର କାଳ ଆସିଛି ତାକୁ ହିଁ ସାମ୍ନା କରିବାକୁ ପଡ଼ିବ। ଏହା କହି ନିଜ ପୁତ୍ରକୁ ଗେଲ କରି ନିଜ ସଖୀମାନଙ୍କୁ ଯାଇ ସବୁ କଥା କହିଲା। ଏହା ଶୁଣି ସଖୀମାନେ କହନ୍ତି ଯେ ନିଜ ପୁତ୍ରକୁ ଛାଡ଼ି ଏଭଳି ଯିବା ମଧ୍ୟ ଏକ ଅଧର୍ମ ଅଟେ। ଯଦି ମିଛ କହି ପ୍ରାଣ ରକ୍ଷା କରିହୁଏ, ତେବେ ତାହା ମଧ୍ୟ ଧର୍ମ ହୋଇଯାଏ। କିନ୍ତୁ ଏହାପରେ ନନ୍ଦା ଗାଈ ସତ୍ୟତା କ'ଣ ସେ ବିଷୟରେ ବୁଝାଉଛି। ସଖୀମାନେ ଖୁସି ହୋଇ ନନ୍ଦାକୁ ପ୍ରଣାମ କଲେ। ଏହାପରେ ନନ୍ଦା ବାଘ ପାଖରେ ଯାଇ ପହଞ୍ଚିଗଲା। କିନ୍ତୁ ଗାଈର ପୁତ୍ର ମଧ୍ୟ ଦୌଡ଼ି ଆସି ଗାଈ ଏବଂ ବାଛୁରୀ ମଧ୍ୟରେ ଆସି ଛିଡ଼ା ହୋଇଗଲା। ଗାଈ ଆସିବା ଦେଖି ବାଘ ମଧ୍ୟ ଅତ୍ୟନ୍ତ ଖୁସି ହୋଇଗଲା ଏବଂ ନନ୍ଦା ଗାଈକୁ ପ୍ରଣାମ ଜଣାଇ ନନ୍ଦା ଗାଈ ଭିତରୁ ବାଘ ସତ୍ୟ ସନ୍ଧାନ କରୁଥିବା କହିଲା। ତେଣୁ ବର୍ତ୍ତମାନ ନିଜ ପାପରୁ ମୁକ୍ତି ପାଇଁ କ'ଣ କରିବା ଆବଶ୍ୟକ, ତାହା ନନ୍ଦା ଗାଈକୁ ପଚାରିଲା। କଲିଯୁଗରେ ଦାନ ହିଁ ଏକମାତ୍ର ଶ୍ରେଷ୍ଠ ପୁଣ୍ୟ ଅଟେ। ତାହା ହେଉଛି ସବୁ ପ୍ରାଣୀଙ୍କୁ ଉଭୟ ଦାନ। ଏହି ଦାନ ଯିଏ କରିଥାଏ, ସେ ସବୁ ପ୍ରକାର ପୁଣ୍ୟ ପ୍ରାପ୍ତ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଘଣ୍ଟିକୁ ଅଲ୍ ନୋଟିଫିକେସନ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।